ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ରେଡ଼ି ହେଇସାରିଲିଣି। ବର୍ତ୍ତମାନ ବାହୁଡ଼ା ବୁଲିବାକୁ ଯିବି। କିଏ କିଏ ମୋ ସାଙ୍ଗରେ ଯିବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମାଉସୀ ମା ମନ୍ଦିର। ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ଧରି 9 ଦିନ ହେବ ଏଇଠି ଥିଲେ। ଯେହେତୁ ଆଜି ସେ ତାଙ୍କ ନିଜ ଘରକୁ ଯାଇଛନ୍ତି ଭାଇ ଭଉଣୀଙ୍କୁ ନେଇକି, ସେଥିପାଇଁ ଏସବୁ ଖୋଲା ଖୋଲି ହେଇଯାଇଛି। ମାଉସୀ ମା ପୁରା ରାଗି ଯାଇଛନ୍ତି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ତାଙ୍କ ନିଜ ଘରକୁ ବର୍ତ୍ତମାନ ଯିବା, କାରଣ ମାଉସୀ ଘର ତ ପୁରା ଛିନ୍ନ ଭିନ୍ନ ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଗାଡ଼ି ଏଠି ରହିଲା। ଭାଇଙ୍କର ପରେ ଓହ୍ଲେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼, ଲୋକ ବି ଅଧେ ପଳେଇଲେଣି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତାଙ୍କ ସ୍ଥାନ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ରଥ ଟଣା ସରିଯାଇଛି, କିନ୍ତୁ ମୋ ଠାକୁର ଭାଇ ଭଉଣୀ ତିନି ଜଣ ଓହ୍ଲେଇ ନାହାନ୍ତି ରଥରୁ। କେତେ ସାରା ଲୋକ ଏ ଦେଖନ୍ତୁ।
ଆଖିର ଜନମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ସରେନି, ହଁ ମଲା ଯାଏ ତାର ଲୁହ ସରେନି।
କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି। ଓ, ଏ କଥା ଏବେ ମୁଁ ବୁଝିଗଲିଣି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ଦେଖିନି। କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ଓ, ଆଖି ଦେଲୁନି କି ଲୁହ ଦେଲୁନି। ଓ, ଆଖି ଦେଲୁନି କି ଲୁହ ଦେଲୁନି।
ଧାଡ଼ି ପହଣ୍ଡି।
ଆପଣ ଆଉ ଗୋଟେ କଥା କହିପାରିବେ, ଧାଡ଼ି ପହଣ୍ଡି ଆଉ ଗୋଟେ ପହଣ୍ଡି ଭିତରେ କୋଉ ପହଣ୍ଡି?
ଗୋଟି ଗୋଟି ପହଣ୍ଡି।
ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି ଭିତରେ ପ୍ରଭେଦ କଣ?
ଠାକୁରଙ୍କର ଆଳତି ଚାଲିଛି।
ଗୋଟେ
ସାରା ଲୋକ
ବାହୁଡ଼ା ଆଉ ଗୁଣ୍ଡିଚାରେ ହୋଇଥାଏ। ଆଉ ଗୋଟି ପହଣ୍ଡି ସ୍ଥାନ। ମୁଁ ଓଲଟା କହିବି।
ତୁଳସୀ ସବୁ ପକଉଥିଲେ ନନାମାନେ, ମୁଁ ଗୋଟେ ପାଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ମଞ୍ଚୁରିଆନ ଖାଉଛି। ମଞ୍ଚୁରିଆନ କିଏ କିଏ ଖାଇବେ ଶୀଘ୍ର ସବୁ ପଳେଇ ଆସନ୍ତୁ।